ପରା ତୋ ଭାଇ, ତାକୁ ଭାଇ ନ କହିକି ଆୟୁଷ ରଥ ବୋଲି କ'ଣ କହୁଛୁ? ଯୋଉ ଲୋକ ମୋ ଡାଡକୁ ମାରିଛି ଆଉ ମୋ ଅଭିଙ୍କୁ ମାରି ତାଙ୍କର ଏ ଅବସ୍ଥା କରିଛି, ସେ ଲୋକକୁ ମୁଁ ଭାଇ ବୋଲି କେବେ ବି ଡାକିପାରିବି।
ଏଇଥିରୁ ବୁଝାପଡ଼ୁଛି ଯେ ଧର୍ମ ବୋଲି ସଂସାରରେ କିଛି ଅଛି, ଭଗବାନ ବୋଲି କେହି ଜଣେ ଅଛନ୍ତି ଯିଏକି ଉଚିତ ବିଚାର କରନ୍ତି।
ବିଶ୍ୱ, ତୁ କ'ଣ କହୁଥିଲୁ?
ବଡ଼ବାପା, ସେଇ ସମାନ କଥା। ଆକ୍ଚୁଆଲି ଆଜି ସକାଳୁ ଆୟୁଷର କେସ୍ଟା ସାରା ସହରରେ ଚର୍ଚ୍ଚାର ବିଷୟ ହେଇଛି, କିନ୍ତୁ ଏଲୋରାଠୁ କିଛି ଅଧିକା ଇନଫର୍ମେସନ୍ ମୋ ପାଖରେ ଅଛି।
ଅଧିକା ଇନଫର୍ମେସନ୍ ଅଛି ମାନେ?
ଜେଜେମା, ଆକ୍ଚୁଆଲି ଆୟୁଷ କେଉଁ ଗୋଟେ କାରଣରୁ ସିରିୟସଲି ଇଞ୍ଜୋର୍ଡ଼ ହେଇଥିଲା, ସେଥିପାଇଁ ସେ ଥାନାକୁ ଯାଉଥିଲା। ଠିକ୍ ସେ ଥାନା ଭିତରକୁ ଗଲାବେଳକୁ ତା ଉପରୁ କେହି ଜଣେ 3 ରାଉଣ୍ଡ ଫାୟାର କଲା ଆଉ ସିଏ ସେଇଠି ହିଁ ଗଳି ପଡ଼ିଲା। ତାକୁ ସେଇ ପୋଲିସ ମାନେ ହିଁ ହସ୍ପିଟାଲ ନେଇକି ଗଲେ। ଏବେ ସେ ଆଇସିୟୁରେ ଅଛି ଆଉ ତା ଅବସ୍ଥା ହୋପଲେସ୍, ମାନେ ତା ବଞ୍ଚିବାର ଆଶା ବହୁତ କମ୍।
ଏତେ କଥା ତମେ କେମିତି ଜାଣିଲ? ଆଉ ଯଦି ଜାଣିଥିଲ ମତେ କାହିଁକି କହିନଥିଲ? ଭାଇ ଏସବୁ କଥା ତମକୁ ଆଗରୁ କାହିଁକି କହିନଥିଲେ ସେ କଥା ତ ମୁଁ ଜାଣେ, କିନ୍ତୁ ଏତେ ଡିଟେଲ୍ସରେ ସବୁ କଥା ଭାଇଙ୍କୁ କେମିତି ଜଣା ସେ କଥା ମୁଁ ଜାଣିଛି। କାହିଁକି ନା ଏସବୁ ବିଶ୍ୱ ଭାଇ ହିଁ କରିଛନ୍ତି।
ଆଚ୍ଛା ଭାଇ, ଦେବ, ସେ ଯେଉଁ ଡକ୍ଟର ଲଳିତ, ସେ ମୋତେ ଆଉ ଗୋଟେ ନୂଆ କଥା କହିଲେ।
ନୂଆ କଥା?
ହଁ, ସିଏ କହିଲେ
ଜୀବନରେ ବଡ଼ ବଡ଼ ଘଟଣା ବି ବାରମ୍ବାର ହେଇଥାଏ, ହେଲେ ପ୍ରଥମ ଥର ଯାହା ହେଇଥାଏ ତାହାର ସ୍ମୃତି କେବେ ବି ଯାଏନି। ସେଇ ସ୍ମୃତି ଶୋଇଥାଏ, ତାକୁ ଉଠେଇଦେଲେ ସବୁ ଖୋଲିଯିବ।
ଡାକ୍ତରୀ ପାଠ କଥା ଡାକ୍ତର କହିଦେଲେ, ବାକି ରହିଲା ତମ ଦୁଇ ଜଣଙ୍କ ଭିତରି କଥା ଯାହା ସବୁ ଅଛି ସେ କଥା ତମେ ଦୁଇ ଜଣ ହିଁ କହିପାରିବ। ତା ଛଡ଼ା ଅଭି ତ ଏବେ କହିବା ପୋଜିସନରେ ନାହିଁ, ଯାହା କହିବ ତମେ ହିଁ କେବଳ କହିବ।
ହଁ ଭାଇ, ମୋ ମନକୁ ଗୋଟେ କଥା ଆସୁଛି ଯେ, ହେଲେ ସେଇଟା ଏକା ମୋ ଦ୍ୱାରା ସମ୍ଭବ ହେବନି।
କଥାଟା କ'ଣ?
ଶ୍ରଦ୍ଧା, ତମେ ଯେଉଁ କଥା କହୁଛ ସେ କଥା ଆମ ତିନି ଜଣଙ୍କ ଦ୍ୱାରା ହେଇପାରିବନି, କାହିଁକିନା ଅତି କମରେ ଅଭିକୁ ଛାଡ଼ିକି ଆଉ 4 ଜଣ ଦରକାର।
ଗୌରା ବି ଅଛି।
ହଁ, ତାକୁ ନେଇ ହେବ, କିନ୍ତୁ ଇଏ ଗଲା ପର୍ଦ୍ଦା ସାମ୍ନାର କଥା, ପର୍ଦ୍ଦା ପଛରେ କିନ୍ତୁ ଆମକୁ ଆହୁରି ଲୋକ ଦରକାର।
ମୋ ମତରେ ଆଉ 2 ଜଣ ଅଛନ୍ତି, କାକା, ଜେଜେମା। ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ଅନ୍ୟ କାହାକୁ ମିଶାଇ ହେବନି।
ଆମ ପାଖରେ ଜୟ ବି ତ ଅଛି।
ହଁ, ଜୟ ଭାଇ ତ ବାନର ସେନାରେ ନାହାନ୍ତି, କିନ୍ତୁ ଦରକାର ପଡ଼ିଲେ ଡାକି ହେବ।
ବଡ଼ କଥା ହେଉଛି ତମେ ଯେଉଁ ଡ୍ରାମା କଥା କହୁଛ ସେଇଟା କେବଳ ତମେ ଜାଣିଛ, ଆଉ ଆମେ ଯଦି ଏଥିରେ ସାମିଲ ହେବୁ ତାହେଲେ ଆମକୁ ବି ପୁରା ଷ୍ଟୋରିଟା ଜାଣିବା ଦରକାର।
ଖାଲି ଜାଣିଲେ ହେବନି, ସମସ୍ତେ ସବୁ ଜିନିଷ ଠିକ୍ଠାକ୍ କରିବାକୁ ପଡ଼ିବ, ନହେଲେ କଥାଟା ଉଲ୍ଟିଯିବ।
ହେବ, ତମେ ଯାହା କହୁଛ ସବୁ ହେବ। ପ୍ରଥମେ ସ୍କ୍ରିପ୍ଟ ଲେଖା ହେବ, ତାପରେ ରିହର୍ସ ହେବ, ତାପରେ ଆମେ ଯାଇକି ଷ୍ଟେଜକୁ ଯାଇପାରିବା। କ'ଣ କହୁଛ, ରାଜି?
ରାଜି। ମୁଁ କରିଛି ମାନେ? ଏଲୋରା, କ'ଣ କହିବାକୁ ଚାହୁଁଛୁ ତୁ?
ଦେଖନ୍ତୁ ଭାଇ, ମୁଁ ବାସ୍ ଅନୁମାନ କରୁଛି, କାହିଁକି ନା ଏତେ ଭିତରୁଆ ଖବର ଆଉ ଏତେ ଡିଟେଲ୍ସରେ ଖବର ସେମାନଙ୍କ ପାଖରେ ଥାଏ ଯେଉଁମାନେ ତାଙ୍କ ଟଚ୍ରେ ଥାନ୍ତି। ସତ କହିଲେ ଭାଇ, ଆପଣ ତା ଟଚ୍ରେ ନାହାନ୍ତି?
ଆରେ, ପୁଲିସ ଷ୍ଟେସନର ଜଣେ ଷ୍ଟାଫ୍ ମୋର ଅତି କ୍ଲୋଜ୍, ସିଏ ମୋତେ ଏସବୁ ଇନଫର୍ମେସନ୍ ଦେଲେ।
ଆଚ୍ଛା, ପୁଲିସ ଷ୍ଟେସନର ଅଫିସର ଇନଚାର୍ଜ ମୋତେ ଏ ଖବର ଦେଲେ? କାହିଁ ସିଏ ତ ମୋତେ ଏତେ ଡିଟେଲ୍ସରେ କିଛି ବି କହିନାହାନ୍ତି। ସୋ ଏଥିରୁ ବୁଝା ପଡ଼ୁଛି ଯେ ଆପଣ ବହୁତ ବେଟର ୱେରେ ଟଚ୍ରେ ଅଛନ୍ତି। I mean ପୁରା ଭିତରିଆ ସମ୍ପର୍କ।
ଦେଖ ଏଲୋରା, ତୁ ଯଦି ମୋତେ ଏମିତି ବ୍ଲେମ୍ କରିବୁ ତାହେଲେ ମୁଁ କହିଦେଉଛି, ମୁଁ ଆଉ କେଉଁଥିରେ କିଛି କହିବିନି।
ବ୍ଲେମ୍ କରୁନି ତ ମୁଁ ଭାଇ। ଭାଇ, ମୁଁ ଆପଣଙ୍କୁ ବିଲକୁଲ ବି ବ୍ଲେମ୍ କରୁନି। ମୁଁ ତ ବାସ୍ ଏତିକି କହିଲି, ଯାହା ବି ହେଇଛି ସବୁ ଆମ ସମସ୍ତଙ୍କ ଭଲ ପାଇଁ ହେଇଛି। ଭାଇ, ମୋ କହିବା କଥାଟା ହେଲା, ଯଦି ଆପଣ ଏ କାମଟା କରିଥାନ୍ତେ ତାହେଲେ ଆଜି ଆମ ସମସ୍ତଙ୍କ ପାଇଁ ଆପଣ ହିରୋ ହେଇଯାଇଥାନ୍ତେ। ଷ୍ଟିଲ୍ ଯିଏ ବି ଏସବୁ କାମ କରିଛି ସିଏ ମୋ ପାଇଁ ରିଅଲ୍ ହିରୋ।
ଆଚ୍ଛା, ମୁଁ ଏଇଠି ଗୋଟେ କଥା ପଚାରିବାକୁ ଚାହୁଁଛି। ଆୟୁଷ ଏତେ ଦିନ ଫେରାର ହେଇ ବୁଲିବା ପରେ ସେ ନିଜେ ପୋଲିସ ଷ୍ଟେସନ କାହିଁକି ଯାଉଥିଲା?
ଯେଉଁ ମଣିଷ ପାଖରେ ପଇସା ପତ୍ର ନଥିବ ସେ ଏଇଆ ହିଁ କରିବ ନା। ନାଇଁ, ମାନେ ମୁଁ ଅନୁମାନ କରୁଥିଲି ଏମିତି ହିଁ କିଛି ହେଇଥିବ।
ତାକୁ ଗୁଳି କରି ମାରିବାକୁ ଚାହୁଁଥିବା ଲୋକଟା କିଏ? କିଏ ହେଇପାରେ ଆଉ କାହିଁକି ମାରିଲା?
ମୋତେ ଲାଗୁଛି ସୂର୍ଯ୍ୟ ଅଙ୍କଲଙ୍କ ମର୍ଡର କେସ୍ରେ ଆୟୁଷ ସହିତ ଆଉ କିଏ ସାମିଲ ଅଛି। ଯଦି ଆୟୁଷ ପୋଲିସ ଆଗରେ ସରେଣ୍ଡର କରିଯାଏ ତାହେଲେ ସେ ଲୋକ ଉପରକୁ ବିପଦ ଆସିପାରେ ବୋଲି ସେଇ ଆଶଙ୍କାରେ ହୁଏତ।
ଏବେ ସେ ଆୟୁଷ ରଥ ବୁଝୁଥିବ ଜଣକୁ ମାରିଲେ ତାକୁ କେତେ କଷ୍ଟ ହୁଏ।
ଜଣକୁ ନୁହେଁ ଏଲୋରା, ତୋ ଭାଇ ଦି ଜଣଙ୍କୁ ମାରିଛି। ଜଣେ ତୋ ବାପା ଆଉ ଜଣେ ତୋ ସ୍ୱାମୀ।
ଅପା, ମୋତେ ଲାଗୁଛି ମୋ ଅଭିର ଖରାପ ସମୟ ସରିଗଲା ବୋଧେ।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏଭଳି ଲୋକ ସାଙ୍ଗରେ ତମମାନେ କେମିତି ଏତେ ଦିନ ଧରି ସମ୍ପର୍କ ରଖିକି ଚଳୁଥିଲ?
ଅପା, ମହାକାଳ ଫଳକୁ କାଟି ସାରିଲା ପରେ ଯାଇ ଜଣାପଡ଼େ ସିନା ତା ଭିତରଟା ଅଙ୍ଗାର, ନହେଲେ କେମିତି ଜଣାପଡ଼ିବ?
ଆଚ୍ଛା, ତୁ ଯାଇ ତୋ ଗୁରୁଦେବଙ୍କ ସାଙ୍ଗରେ କଥା ହେଇକିରି ଆସୁନୁ। ସେ ସବୁବେଳେ କ'ଣ ତୋ ପାଖକୁ ଆସି ତତେ କହିକିରି ଯାଉଥିବେ?
ନାଇଁ ଅପା, ଗୁରୁଦେବଙ୍କ ପାଖକୁ ମୁଁ ଏକା ଯିବିନି, ଆଉ ଯଦି ଯିବି ତାହେଲେ ଅଭିକୁ ସାଙ୍ଗରେ ନେଇକି ଯିବି।
ହଉ ଠିକ୍ ଅଛି, ତାହେଲେ ଚାଲ, ଶ୍ରଦ୍ଧା, ଉମା ଆଉ ପୂର୍ଣ୍ଣିମା ସାଙ୍ଗରେ କଥା ହେଇଯିବା। ଶୁଣ, ଭଲ କାମରେ ଡେରି କରିବା ଜମା ଉଚିତ ନୁହଁ। ଚାଲେ।
ହଁ ଚାଲ।
ଆ ପଳେଇଆ।
ଭାଉଜ, ଏବେ ତମ ଶ୍ରୀମାନଙ୍କୁ ସୁନା ପିଲା କହିବନି?
କାଇଁ, ତମର ହଠାତ୍ କାହିଁକି ସେ କଥାଟା ମନେ ପଡ଼ିଲା? ଆଉ ତା ଛଡ଼ା ମୁଁ ଶ୍ରୀମାନଙ୍କୁ ସୁନା ପିଲା କହିଲେ ତମର କ'ଣ ଲାଭ କହିଲ?
ଆରେ ମୋର ଲାଭ ନହଉ, ହେଲେ ମୋ ଭାଇର ତ ଲାଭ ହବ ନା।
ଆଚ୍ଛା।
ନାଇଁ ମ, କଥାଟା ସେଇଆ ନୁହେଁ।
ଆଉ କ'ଣ?
କଥାଟା ଆକ୍ଚୁଆଲି କ'ଣ ଶ୍ରଦ୍ଧା, ଆକ୍ଚୁଆଲି ସେ ଛୋଟ ପିଲାଟି କାଲି ସେପଟକୁ ମୁହଁ ବୁଲେଇ ଠିଆ ହେଇଥିଲା ତ ସେ ପୁରା ସିନ୍ଟା ଦେଖିପାରିଲାନି। ଆଉ ଇଏ ସେଇ ଲୋଭରେ କହିଦେଉଛି କାଳେ ଆଜି ରିପିଟ୍ ଟେଲିକାଷ୍ଟ ହେବ, ଟିକେ ଦେଖିଦେବ ଆଉ କ'ଣ। କିନ୍ତୁ ବାବୁ ଜାଣିନାହାନ୍ତି ଯେ 24 ଘଣ୍ଟା ଭିତରେ ପ୍ରାୟ ରିପିଟ୍ ଟେଲିକାଷ୍ଟଟା ସରିଯାଏ, 24 ଘଣ୍ଟା ପରେ ପୁଣି ଫ୍ରେଶ୍ ଏପିସୋଡ଼। ଆଉ 24 ଘଣ୍ଟା ପରେ ଆଉ ନୂଆ ଟିକେ ନହେଲେ ଆଉ କ'ଣ ଭଲ ଲାଗିବ ପୁରୁଣା ଦେଖିବା ପାଇଁ? ଆଚ୍ଛା ବାବୁ, ସେ ରିପିଟ୍ ଟେଲିକାଷ୍ଟ କଥା ଭୁଲିଯାଅ, ଏବେ ଯେଉଁ ସିନ୍ ବିଷୟରେ କୁହାଗଲା ସେ ବିଷୟରେ ଭାବ।
ହଁ ଭାଇ, ଆପଣ ଏକଦମ ଠିକ କଥା କହିଛନ୍ତି, ବୁଝାନ୍ତୁ ତାଙ୍କୁ ଟିକେ। ଆରେ
ବୁଝ।
କ'ଣ?
ହିରୋ ସାଙ୍ଗରେ ଯିବା ଆଗରୁ ହିରୋଇନ୍ ଯାହା ବୁଝେଇବା ପାଇଁ କହିଦେଇକି ଗଲେ ସେଇଟା।
ଓହୋ ହୋ, ଆଚ୍ଛା ଆଚ୍ଛା। ଇଏ ବାବୁ ଗୌରକାନ୍ତ, ତମେ ଆମ ସାଙ୍ଗରେ ଅଛ ନା ନାହଁ?
ଏଯାଏଁ ତ ଅଛି, ଆଗକୁ ଅବସ୍ଥା ଦେଖିକି ବ୍ୟବସ୍ଥା କରିବି।
ଅବସ୍ଥା ଦେଖି ବ୍ୟବସ୍ଥା ମାନେ?
ଆପଣଙ୍କ ସାଙ୍ଗରେ ଗଲେ ଯଦି ସୁବିଧା ଥିବ ତାହେଲେ ଯିବି, ଅସୁବିଧା ଥିଲେ କାହିଁକି ଯିବି?
ଆରେ ହେ।
ଭାଇ ଦେଖ, ଇଏ ହେଲା ସୁଖର ସାଥୀ, ବିପଦ ବେଳେ ଦେଖା ନାହିଁ।
ମୋର ଯଦି କିଛି ହେଇଯିବ, ତମେ ମୋ ବାପାଙ୍କୁ ଆଣି ପୁଅଟିଏ ଦେବ କି?
କରୁଥା ସିନ୍, ରିହର୍ସାଲ ଆଗରୁ ଆକ୍ଟର ଛାଡ଼ିକି ପଳେଇଲେ।
ଏ ସିନ୍ରେ ତମେ ଆକ୍ଟର, ମୁଁ ଆକ୍ଟର, ଗୌରା ବି ଆକ୍ଟର। କିନ୍ତୁ ପ୍ରୋବ୍ଲେମ୍ କ'ଣ ଜାଣିଛ? ଗୋଟେ ଆକ୍ଟର ଆଉ ଗୋଟେ ଆକ୍ଟର କଥା ଠିକ୍ସେ ମାନିବ ନାହିଁ। ସେଥିପାଇଁ ଦରକାର ହୁଏ ଆଉ ଗୋଟିଏ ଲୋକ, ଯାହାଙ୍କୁ ଆମେ କହିଥାଉ ଡାଇରେକ୍ଟର। ଆଉ ଡାଇରେକ୍ଟରଟି ଏମିତି ହେଇଥିବା ଦରକାର ଯିଏ ଏକକାଳୀନ ଗଣ୍ଡା ଆଉ ଗେଣ୍ଡା ଦୁଇ ଜଣଙ୍କୁ ସମାନ ଭାବରେ ଚଲେଇକି ନେଇଯାଇପାରୁଥିବ।
କାକା।
ନା, ଅସୁବିଧା ଅଛି।
କ'ଣ ଅସୁବିଧା?
କାହିଁକିନା ଦରକାର ପଡ଼ିଲେ ସେ ଆମ ସାଙ୍ଗରେ ବି ଆକ୍ଟିଂ କରିପାରନ୍ତି।
ଜୟ ଭାଇ ତ ନୁହଁ। ଆଚ୍ଛା, ବଡ଼ ବାବୁଙ୍କୁ ଡାକିବା।
ଦେବ, ଆରେ ତମେ ଶଳା ଭିଣେଇ ଦି ଜଣ କ'ଣ ଏତେ ସିରିୟସ୍ ଡିସ୍କସନ୍ କରୁଛ ନା କ'ଣ?
ଜେଜେମା, ଆଚ୍ଛା ଜେଜେମା, ତମେ ନାଚ ଶିଖିଲା ବେଳେ କେବଳ ନାଚିବା ଜାଣିଛ ନା ତା ସାଙ୍ଗରେ ନଚିବା ବି ଜାଣିଛ?
କାଇଁ, ତୁ ନାଚିବୁ କି?
ଜେଜେମା, ଖାଲି ସିଏ ନୁହେଁ, ତା ସାଙ୍ଗରେ ମୁଁ ବି ଅଛି। ଖାଲି ଜେଜେମା ମୁଁ ନୁହେଁ, ଆମ ସାଙ୍ଗରେ ଆଉ 3-4 ଜଣ ବି ଅଛନ୍ତି। ଆପଣ ସମସ୍ତଙ୍କୁ ନଚେଇ ପାରିବେ ତ?
ହଠାତ୍ ତମମାନଙ୍କର କାହିଁକି ନାଚ ଶିଖିବାକୁ ଦରକାର ପଡ଼ିଲା?
ଅଭି ଭାଇ ପାଇଁ। ଡକ୍ଟର ପ୍ରଥମେ ଗୀତ ଶୁଣିବା ପାଇଁ କହିଥିଲେ।
ହଁ, ଶ୍ରଦ୍ଧା ତାକୁ ଗୀତ ଶୁଣାଉଛି ଆଉ ତାର ଫାଇଦା ବି ହେଉଛି।
ହଁ, ଡକ୍ଟର କହିଛନ୍ତି ଗୀତରେ ଯେତିକି ଫାଇଦା ହେବା କଥା ସେତିକି ହେଇଗଲା, ଗୀତ ଶୁଣେଇବା ଚାଲିଥିବ। ହେଲେ ଅଭି ଭାଇକୁ ପୁରା ଭଲ କରିବା ପାଇଁ ତା ଆଗରେ ଗୋଟେ ନାଟକ କରିବାକୁ ପଡ଼ିବ।
ଇଏ କି ଅଭିଲା କଥା ମ? ଆଉ ଦେହ ଖରାପ ହେଇଛି, ଔଷଧ ଖାଅ, ଇଞ୍ଜେକ୍ସନ ନିଅ, ଦେହ ଭଲ ହବ। ଆଉ ଇଏ ନାଚ ଗୀତ ପାର୍କରେ ବୁଲିବ, ଏଥିରେ କ'ଣ ଦେହ ଭଲ ହେଇଯିବ?
ପିଇସୀମା, ଗୀତରେ ଗୀତରେ ବେମାର ଭଲ ହେଉଛି ବୋଲି ଆମେ ଦେଖୁଛେ ପରା, ଆଉ ନାଟକରେ କାହିଁ ହେବନି? କୁହନ୍ତୁ ହବ।
ହଁ ପା, ପିଲାମାନେ ଯଦି ଅଭିର ଭଲ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାକୁ ନିରାଶ ନ କରିକି ଆମେ ସେମାନଙ୍କୁ ସାହାଯ୍ୟ କରିବା ଦରକାର। କିଏ ଜାଣେ, କିଛି ବି ହେଇଯାଇପାରେ।
ଏମିତି କଥା, ଆଉ ତାହେଲେ ଏମାନଙ୍କ ସାଙ୍ଗରେ ଏଇଠି ମୁଁ ବି ନାଚିବି।
ଆୟୁଷର କାମ ତ ଶେଷ ହେଇଗଲା, ଏବେ କଥାଟା ଯାଇକି ଅଟକିଛି ବୀରୁ ପାଖରେ। ତାକୁ ପଟେଇ ପାଟେଇକି ତାଠୁ କାମ ହାସଲ କରିଦେଲା ପରେ ସେ କି ନା ମୁଁ କି? କିନ୍ତୁ ସେ ଏଲୋରାକୁ ମୋତେ ଏବେ କେଉଁ ଗୋଟେ କାମରେ ବ୍ୟସ୍ତ ରଖିବାକୁ ପଡ଼ିବ। ଆରେ ଆରେ, ସେ ତ ଏବେ ଶ୍ରଦ୍ଧା କାମରେ ବ୍ୟସ୍ତ ଅଛି, କାରଣ ଯେଉଁଦିନ ସବୁ କାମ ସରିଯିବ ଆଉ ସେ ମୁହଁ ବୁଲେଇକି ଦେଖିବ, ସେତେବେଳକୁ ସବୁକିଛି ଅସ୍ତ ହେଇଯାଇଥିବ। ଏବେ ମୋତେ ବୀରୁ ସାଙ୍ଗରେ ଫୋନ୍ରେ କଥା ହେବାକୁ ପଡ଼ିବ। ତା ସାଙ୍ଗରେ ସାମ୍ନାସାମ୍ନି କଥା ହେଲେ ଟିକେ ଭଲ ହୁଅନ୍ତା ଯେ, ହେଲେ ସେ ଶ୍ରଦ୍ଧା ତା ପଛ ଛାଡ଼ି କୁଆଡ଼େ ଯାଉନି।
କୁଆଡ଼େ ଯାଉଛ? ଆୟୁଷ ମଲା କି ବଞ୍ଚିଲା ଦେଖିବା ପାଇଁ?
ଆୟୁଷ? ଆରେ ଆୟୁଷ ମଲା କି ବଞ୍ଚିଲା ସେଥିରେ ମୋର କ'ଣ ଅଛି? ହଁ, ସିଏ ମୋର ଏମିତି କିଏ କି?
ଆଚ୍ଛା, ସିଏ କିଏ ସେ କଥା ତମେ ମତେ ପଚାରୁଛ? ମୁଁ ସବୁ ଜାଣିଛି।
ଜାଣିଛ? କ'ଣ ତମେ ଜାଣିଛ? ହଁ, କ'ଣ ତମେ ଜାଣିଛ?
ସେ କଥା କହିଲେ ଏବେ ମହାଭାରତ ଆରମ୍ଭ ହେଇଯିବ। ଶୁଣ, ଯାହା କରିଯାଇଛ କରିଯାଇଛ, ଏବେଠୁ ତମେ ସୁଧୁରି ଯାଅ, ନହେଲେ ତା ଅବସ୍ଥା ଯାହା ହେଲା ତମ ଅବସ୍ଥା ବି ସେଇଆ ହବ।
ମୋ ଅବସ୍ଥା ସେଇଆ ହବ ମାନେ ମୋ ଅବସ୍ଥା କ'ଣ ହବ?
ଆୟୁଷର ଅବସ୍ଥା କ'ଣ ହେଲା? ଏତେ ଜାଲିଆତି, ଏତେ ଚକ୍ରାନ୍ତ କରି ଶେଷରେ ସେ କ'ଣ ପାଇଲା? କୁକୁର ଭଳିଆ ଗୁଳି ଖାଇକି ରାସ୍ତା କଡ଼ରେ ପଡ଼ିଲା। ଯେ ପର୍ଯ୍ୟନ୍ତ ବଞ୍ଚିଥିବ ସେମିତି ପଡ଼ିଥିବ, ଆଉ ମରିଗଲେ ତା ପାଖକୁ ପାଣି ବି କେହି ଦେବାକୁ ଆସିବେନି।
ଆଚ୍ଛା, ତମ କଥା ସରିଲା? ହଁ, ଏଥର ମୁଁ ଯିବି।
ବିଶ୍ୱ, ଏସବୁ ଛାଡ଼ିଦିଅ। ଆମ ପାଖରେ ଯେତିକି ଅଛି ଆମେ ଆରାମସେ ଚଳିଯିବା। ସତରେ ଥିଲେ ଭାତ ଗଣ୍ଡେ ଆମ ପାଖରେ ଅଭାବ ହବନି। କ'ଣ ନେଇକି ଆସିଥିଲେ ନା କ'ଣ ନେଇକି ଯିବା? ଯାହା ମିଳିଛି ଏଇଠି ହିଁ ସବୁ ମିଳିଛି, ଆଉ ଏଇଠି ହିଁ ସବୁ ଛାଡ଼ିକି ଯିବା ନା।
ଆରେ ବାह ବାह, ୟା ଭିତରେ ତୁମେ ପ୍ରବଚନ ଦେବା ଶିଖିଗଲଣି ଆଉ କ'ଣ? ଯାଅ, ଗୋଟେ ଆଶ୍ରମ ଖୋଲିଦେବ, ସେଠି ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଯିବ। ମାତା ମୋହିନୀ।
ହଁ, ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କ ପ୍ରୋଫାଇଲ୍ ସୁଟ୍ କ୍ୟାନସେଲ୍ ହେଲା, ଏଇଟା ସମସ୍ତଙ୍କୁ ଜଣେଇଦିଅ।
ଆପଣ ହଠାତ୍ କ୍ୟାନସେଲ୍ କାହିଁ କଲେ?
କ୍ୟାନସେଲ୍ ମୁଁ କରିନି, ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ନିଜେ କରିଛନ୍ତି।
କାରଣ?
କାରଣ ସେ ନିଜେ ଜଣେ ଜିନିୟସ୍, ଆଉ ତାଙ୍କର ଏସବୁ ଦରକାର ନାହିଁ।
ଏକଥା ସିଏ କହିଲେ?
ନା, ମୁଁ କହୁଛି। ତେବେ ତମ ପାଇଁ ଗୋଟେ ଚାନ୍ସ ଅଛି। ଶ୍ରଦ୍ଧାଙ୍କୁ ଛାଡ଼ି ଶ୍ରଦ୍ଧା ଉପରେ କିଛି ଗୋଟେ କରିପାରିବ କି?
ଶ୍ରଦ୍ଧାକୁ ବାଦ ଦେଇ ମାନେ?
ଶ୍ରଦ୍ଧା କ୍ୟାମେରା ସାମ୍ନାକୁ ଆସିବେନି କି କିଛି କହିବେନି।
ସେମିତି ପ୍ରୋଗ୍ରାମ ତିଆରି କରି ଲାଭ କ'ଣ?
ଦେଖ, ଏ ଯେଉଁ ମାନ୍ଦା ସମୟରେ ତୁମର ଆଉ ତୁମ ଟିମ୍ର କିଛି ପଇସା ତ ରୋଜଗାର ହେଇପାରିବ।
ଯଦି ମିଳିବ ତାହେଲେ କରିବି।
ହଉ ରୁହ, ମୁଁ କଥା ହେଇଯାଉଛି।
ହ୍ୟାଲୋ।
ଆନନ୍ଦ ଆସ୍ତିକ କହୁଛି। ତମେ ଶ୍ରଦ୍ଧାଙ୍କ ଉପରେ ପ୍ରୋଗ୍ରାମ ସୁଟ୍ କରିବାକୁ ଜଣେ ଲୋକ ଖୋଜୁଥିଲ ନା? ମୁଁ ତାଙ୍କୁ ପଠେଇବି?
ନାଇଁ, ଶୁଣନ୍ତୁ, ପଠାନ୍ତୁନି ତାଙ୍କୁ, ମୋର ସେମିତି କିଛି କରିବାକୁ ଇଚ୍ଛା ନାହିଁ।
ନାଇଁ, ତମେ କହୁଥିଲ ତେଣୁ।
ମୁଁ ବୁଝୁଛି, ମୁଁ କହୁଥିଲି, କିନ୍ତୁ ଏବେ ମୋ ଚାରିପଟେ ବହୁତ ଜିନିଷ ବଦଳି ଯାଇଛି। ବାଇ ଦ ୱେ, ଯଦି ମୋତେ ଆଗକୁ କିଛି ଦରକାର ହୁଏ ତାହେଲେ ମୁଁ ଆପଣଙ୍କୁ ଜଣେଇବି।
ତମକୁ ଗୋଟେ କଥା କହିବାର ଥିଲା। ତମେ ଲକ୍ଷ୍ୟ କରିଛ କି ନାହିଁ ଜାଣିନି, ହେଲେ ମୁଁ ଲକ୍ଷ୍ୟ କରିଛି ଦେବ, ରବି ଆଉ ଗଣେଶଙ୍କ ଭିତରେ କିଛି ନା କିଛି ତ ଗୋଟେ ଚାଲିଛି।
ହଁ, ମୁଁ ତ ଦେଖିଲି ସେମାନେ ଏବେ ମାଆଙ୍କ ରୁମ୍କୁ ଗଲେ।
ଦେଖିଲ ଯଦି ପଚାରିଲନି?
ଦେଖ ପୂର୍ଣ୍ଣିମା, ସେମାନଙ୍କର ଯଦି ଜଣେଇବାର ଥାଆନ୍ତା ତାହେଲେ ସେମାନେ ଆମକୁ ଜଣେଇଥାନ୍ତେ।
ତାପରେ ଆମର କ'ଣ ସବୁ କଥା ଜାଣିବାଟା ନିହାତି ଦରକାର?
ହଁ ବାବା, ଦରକାର।
ଶ୍ରଦ୍ଧା, ଆମା ଆ।
ଅନ୍ୟ ସବୁ କଥା ନହେଲେ ବି ଏବେ ଆମେ ଯାହା କରିବାକୁ ଯାଉଛୁ ସେ ବିଷୟରେ ଆପଣମାନେ ଜାଣିବା ନିହାତି ଦରକାର। ଆଉ ଆମେ ଯାହା ଭାବିଛୁ ସେଇଟା ହେଇପାରିବ କି ନାହିଁ, ଆମେ କରିପାରିବୁ କି ନାହିଁ, ସେ ବିଷୟରେ ଆମେ ନିଶ୍ଚିତ ନଥିଲୁ। କିନ୍ତୁ ଏବେ ଆମେ ପୁରା ଠିକ୍ କରିସାରିଛୁ ଯେ ଆମେ ସେଟା କରିବୁ।
ଯୋଉଟା କରିବୁ ସେଟା କ'ଣ, ସେଟା ତ ଆଗେ କହ।
କହୁଛି।
ଦେଖରେ ମା, ଆମେ ଚେଷ୍ଟା କରିବା, ଫଳ ଭଗବାନ ଦେବେ। ଏଥିରେ ମୋର ମନା କରିବାର କିଛି ନାହିଁ।
ଶ୍ରଦ୍ଧା, ଆମେ ତୋ ସାଙ୍ଗରେ ରହିବୁ। ଯଦି ଆମମାନଙ୍କ ଦ୍ୱାରା କିଛି ହେଇପାରିବ ତାହେଲେ କହ, ଆମେ କରିବୁ।
ମା, ବାବା, ଆପଣ ଦୁଇ ଜଣ ଆମ ସହିତ ସାମିଲ ହେବାକୁ ଚାହୁଁଛନ୍ତି, ସେଟା ବହୁତ ଖୁସିର କଥା। କିନ୍ତୁ ଏଥିରେ କିଏ କ'ଣ କରିବ ସେଇଟା ଜେଜେମା ନିଷ୍ପତ୍ତି ନେଉଛନ୍ତି। ସେ ଏଥିରେ ଡିରେକ୍ଟର ନା।
ତମେମାନେ ଯାହା ଭାବିଛ ଏକଦମ ଠିକ୍ ଭାବିଛ ଆଉ ଭଲ ବି ଭାବିଛ, କିନ୍ତୁ କାମଟା ଯେତେ ସହଜ ବୋଲି ଭାବୁଛ ସେତେ ସହଜ ଜମାରୁ ନୁହଁ।
ମା, ଯେଉଁ ଉଦ୍ଦେଶ୍ୟ ନେଇ ଏମାନେ ଭାବିଛନ୍ତି ଆଉ ଆମେ ତାଙ୍କ କଥାରେ ରାଜି ହେଲେ, ସେ ଉଦ୍ଦେଶ୍ୟଟା ଏତେ ଛୋଟ ନୁହେଁ। ତେଣୁ କାମଟା ତ କେବେ ବି ସହଜ ହେବନି।
ସହଜ ନ ହେବାର କାରଣ ହେଉଛି ଆମେ ଯାହା କରିବା ପାଇଁ ଯାଉଛେ ସେ ବାବଦରେ ଶ୍ରଦ୍ଧାଙ୍କ ଛଡ଼ା ଆମକୁ କିଛି ଜଣା ନାହିଁ। ଯାହା କିଛି ଜଣାଅଛି ସେଇଟା କେବଳ ଶ୍ରଦ୍ଧାଙ୍କୁ ହିଁ ଜଣାଅଛି। ସିଏ ଯାହା ଆପଣଙ୍କୁ କହିବେ ଆପଣ ତାକୁ ଧରି ଆମକୁ ଶିଖେଇବେ ଆଉ ଆମେ ସେଇ ଅନୁସାରେ କାମ କରିବୁ।
ସେଥିରେ ବି ଗୋଟେ ଅସୁବିଧା ଅଛି, କାରଣ ଏଇ ସିନ୍ରେ ହିରୋ ଯିଏ ମାନେ ଅଭି ଭାଇ, ତାକୁ କିଛି ଶିଖେଇ ହେବନି, କାରଣ ସେ ଶିଖିବା ଅବସ୍ଥାରେ ହିଁ ନାହିଁ। ଆଉ ଯଦି ଥାନ୍ତା ତାହେଲେ ଆମକୁ ଏ ବିଲ ବିଚାର କରିବାକୁ ପଡ଼ିନଥାନ୍ତା।
ତୁ କହିବାକୁ କ'ଣ ଚାହୁଁଛୁ?
କାକା, ସିନ୍ରେ ଯେତେବେଳେ ହିରୋ ଏଣ୍ଟ୍ରି ମାରିବ, ହିରୋ କ'ଣ କରିବ ସେଇଟା କେବଳ ସିଏ ହିଁ ଜାଣିଛି।
ସେ କିଛି ବି ନ କରିପାରେ।
ବାସ୍, ସେଇ ସିଚୁଏସନ୍ରେ ଆମେ ସିନ୍କୁ ହ୍ୟାଣ୍ଡେଲ୍ କେମିତି କରିବା?
ହଁ, ଦେବ ଠିକ୍ କହୁଛି, ଆମକୁ ଏ ବିଷୟରେ ଭାବିବାକୁ ପଡ଼ିବ।
ଏମାନେ ନିଶ୍ଚୟ କିଛି ଗୋଟେ କରୁଛନ୍ତି, ହେଲେ କ'ଣ କରୁଛନ୍ତି?